ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଲରାର ଗୋଟେ ନୂଆ ଭେରାଇଟି ଲାଗିଛି, ଯାହାକି 40 ଦିନର। ଦେଖିପାରୁଥିବେ ଫ୍ରୁଟିଂ କେତେ ସୁନ୍ଦର, 40 ଦିନର ଫ୍ରୁଟିଂ ଦେଖିପାରୁଥିବେ, କେତେ ସୁନ୍ଦର ଫ୍ରୁଟିଂ ଆସିଯାଇଛି। ତ ଦେଖିପାରୁଥିବେ, ଫ୍ଲାୱାରିଂ, ଫ୍ରୁଟିଂ ସବୁଆଡ଼େ ପ୍ରାୟ ଅଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, 40 ଦିନର ତ ଏମିତି କିଛି ଅଛି। 40 ଦିନର ଗଛ କାଲି ହାରଭେଷ୍ଟିଂ ହେଇଛି। ତ ଦେଖିପାରୁଥିବେ, ପୁରା ମୂଳରୁ ଦେଖିପାରୁଥିବେ କେମିତି ଆସିଛି ସବୁ ଫ୍ରୁଟିଂ। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ମୋ ପଛ ସାଇଡ଼୍ରେ ଲାଗିଛି କଲରା। ଆପଣମାନେ ଦେଖିପାରୁଥିବେ, ଇଏ ମାତ୍ର 40 ଦିନର ଗଛ, ଯେଉଁଟାକି କାଲି ହାରଭେଷ୍ଟିଂ ହେଇଛି। ତ କେତେ ହାରଭେଷ୍ଟିଂ ହେଇଛି? ଆଜି 40 ଦିନ ହେଲା ଗଛ, 39 ଦିନର ହାରଭେଷ୍ଟିଂ। ତ କେଉଁ ଭେରାଇଟି, ସମ୍ପୂର୍ଣ୍ଣ ଜାନକାରୀ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଜମାରୁ ସ୍କିପ୍ କରିବାନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ please like, comment, share, subscribe କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଚାଷ ବିଷୟରେ ସମ୍ପୂର୍ଣ୍ଣ ଜାନକାରୀ ଆପଣମାନଙ୍କୁ ଦେଇପାରିବି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ତ ଆପଣମାନେ ସିନେମେଟିକ୍ ଭିଡ଼ିଓକୁ ତ ଏନ୍ଜୟ କରିଥିବେ। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି, ଯାହାକି ମାତ୍ର 40 ଦିନର ଗଛ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଫ୍ଲାୱାରିଂ, ଫ୍ରୁଟିଂର ପୁରା ଭର୍ତ୍ତି ହେଇଗଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର, ଦେଖନ୍ତୁ, ଦେଖିପାରୁଥିବେ କଲରା ଯେଉଁଠି ଦେଖିବେ, ମାତ୍ର 40 ଦିନର ଗଛ। ତ ଦେଖିପାରୁଥିବେ କେମିତି ଲୁଚିଛି ପୁରା। ମାତ୍ର 40 ଦିନର ଗଛ, ଦେଖିପାରୁଥିବେ ଏମିତି କିଛି କଣ୍ଡିସନର ଅଛି, ପୁରା ହେଲ୍ଦି ଅଛି ଆଉ କ୍ୟୁଟ୍ ଅଛି। ତ ଦେଖିପାରୁଥିବେ ଆପଣ, ପୁରା ସୁନ୍ଦର ଅଛି ପୁରା। ତ ଇଏ ହେଉଛି ସିଞ୍ଜେଣ୍ଟା କମ୍ପାନୀର ଭିଭେରା। ବହୁତ ସୁନ୍ଦର ତାର ଗଛ, ଯେମିତିକି ରୋଗ ପୋକ ସମସ୍ୟାକୁ ବହୁତ ସହଜରେ ସିଏ ସହିପାରେ, କୌଣସି ପ୍ରକାର ରୋଗ ପୋକର ସମସ୍ୟା ନାହିଁ। ଆପଣମାନେ ଦେଖିପାରୁଥିବେ, 40 ଦିନର ଗଛ ହାରଭେଷ୍ଟିଂ ଦେଲାଣି। ତ ଫ୍ରୁଟିଂ, ଫ୍ଲାୱାରିଂ ମସ୍ତ ଅଛି। ତ ଆପଣମାନେ ଦେଖିପାରୁଥିବେ କେମିତି ଫ୍ଲାୱାରିଂ ଆସିଗଲାଣି ଆଉ ଫ୍ରୁଟିଂ ବି ମସ୍ତ, ଆପଣମାନେ ତ ଦେଖିଲେ। ତ ଏମିତି କିଛି ଅଛି। ତ ପୁରା କ୍ଷେତ ଆପଣମାନେ ଦେଖିପାରୁଥିବେ, ଏମିତି ଏପଟେ ଅଛି ପୁରା 100 ଫୁଟ, ସରି, 200 ଫୁଟ, ଯେଉଁଟାକି 70 ମିଟର ଲାଗିଛି। ତ ଦେଖିପାରୁଥିବେ କେମିତି ପୁରା କ୍ଷେତ ପୁରା ସଜେଇ ହେଇଯାଇଛି। ସିଞ୍ଜେଣ୍ଟା କମ୍ପାନୀର ଭିଭେରା, ଯାହାକି ବହୁତ ସୁନ୍ଦର ପ୍ରଡକ୍ସନ୍। ତ ମୁଁ ଗଲାଥର ମାନେ ଅଳ୍ପ କିଛି ଲଗେଇକି ଟେଷ୍ଟ କରିଥିଲି, ତ ବହୁତ ସୁନ୍ଦର ପ୍ରଡକ୍ସନ୍ ଥିଲା। ତ ସେଥିପାଇଁ ଏଥର ପୁରା ହ୍ୟୁଜ୍ ଆମାଉଣ୍ଟର ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଆପଣମାନଙ୍କୁ ହକିକତ ପୁରା ଦେଖୁଛି। ଦେଖନ୍ତୁ, ପୁରା ମୂଳରୁ ଦେଖନ୍ତୁ, କୌଣସି ପ୍ରକାର ରୋଗ ପୋକର ସମସ୍ୟା ନାହିଁ। କେତେ ସୁନ୍ଦର ଦେଖନ୍ତୁ କେମିତି କଲରା ଲାଗିଛି, ଦେଖିପାରୁଥିବେ ଏ ସାଇଡ଼୍ରେ। ତ ବହୁତ ଭଲ ପ୍ରଡକ୍ସନ୍ ଦେବ। ତ ଆପଣମାନେ ବି ସିଞ୍ଜେଣ୍ଟା କମ୍ପାନୀର ଭିଭେରା ଚାଷ କରନ୍ତୁ, ବହୁତ ସୁନ୍ଦର ପ୍ରଡକ୍ସନ୍ ନିଅନ୍ତୁ।
ଭଲ ଇନକମ୍ କରନ୍ତୁ। ଦେଖିପାରୁଥିବେ କେମିତି ସାଇଜ୍, ପୁରା କ୍ୟୁଟ୍ ସାଇଜ୍ ଦେଖିପାରୁଥିବେ। ତ କାଲି ହାରଭେଷ୍ଟିଂ ହେଇଛି, ଫିର୍ ବି ରେଡ଼ି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ କେତେ ସୁନ୍ଦର ପୁରା କଲରା। ତ ଏମିତି କିଛି ଅଛି। ଯେହେତୁ ଟିକେ ଆଗ ପଛ ହେଇକି ଲାଗିଛି, କିଛି ଗଛ ପ୍ରଥମେ ଉଠିଲାନି, ତ ସେଥିପାଇଁ ଆଗ ପଛ ହେଇଯାଇଛି। ତେଣୁକରି କିଛି ଛୋଟ ଅଛି, କିଛି ବଡ଼ ଅଛି, ତ ସେଥିପାଇଁ ଏମିତି କିଛି ଅଛି, ଦେଖିପାରୁଥିବେ। ଯଦି ଆପଣମାନେ କେବେ ବି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଉନ୍ନତ ମାନର କିସମ ପସନ୍ଦ କରନ୍ତୁ, ଯାହାକି ବହୁତ ସୁନ୍ଦର ପ୍ରଡକ୍ସନ୍ ଦେବ। ଆପଣଙ୍କର ଯେଉଁ ଖର୍ଚ୍ଚ ହେଇଥିବ, ଯେଉଁ ପଇସା, ତାହା ରିଟର୍ଣ୍ଣ ହେଇପାରିବ, କୌଣସି ପ୍ରକାରର ସମସ୍ୟା ନଥିବ। ତ ସେଥିପ୍ରତି ଧ୍ୟାନ ଦେବେ। ତ ଡାଉନି ମିଲଡ୍ୟୁ ଟିକେ ଟିକେ ଲାଗିବା ଆରମ୍ଭ କଲାଣି, ତ ସ୍ପ୍ରେ ହେଇଯାଇଛି, ତ କଣ୍ଟ୍ରୋଲ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଅଛି। ତ ଗଛ ଦେଖିପାରୁଥିବେ କେତେ ହେଲ୍ଦି ଅଛି, ପୁରା ସୁନ୍ଦର ଅଛି। ଦେଖିପାରୁଥିବେ କେତେ ସୁନ୍ଦର, ଦେଖନ୍ତୁ ପୁରା କଲରା ପୁରା ଲାଗିଲାଣି। ଆଉ ଛୋଟ ଛୋଟ କଷି ସବୁ ଦେଖିପାରୁଥିବେ ଏଗୁଡ଼ା। ତ ଆପଣମାନେ ବି ସିଜେଣ୍ଟା କମ୍ପାନୀର ଭିଭେରାକୁ ଥରେ ଚାଷ କରି ଦେଖନ୍ତୁ, କେତେ ସୁନ୍ଦର ପ୍ରଡକ୍ସନ୍ ନିଅନ୍ତୁ, ବହୁତ ସୁନ୍ଦର। ତ ସବୁବେଳେ ଆପଣମାନଙ୍କୁ ବହୁତ ଭଲ ଭଲ ଜାନକାରୀ ଦେଉଛି, ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁରା କଲରା ଲାଗିଛି, ପୁରା ମୂଳରୁ ଦେଖିପାରୁଥିବେ ଏଠୁ ପୁରା ଆସିଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଅଛି, ଦେଖନ୍ତୁ ପୁରା କଲରା। ତ ଯେଉଁଠି ଦେଖିବେ ସେଇଠି କଲରା ହିଁ। ଇଏ 40 ଦିନର ଗଛ, ଆଉ କେତେ ଅଛି, 30 ଦିନ, 25 ଦିନ, 32 ଦିନ ଏମିତି ଅଛି। ଯେହେତୁ ଗଛ ଟିକେ ଏଇଟା ଦେଖିପାରୁଥିବେ କେତେ ଛୋଟ ଅଛି, କାହିଁକିନା ଇଏ ଗଛ ଉଠିନଥିଲା, ତ ସେଥିପାଇଁ ପଛରେ ପୋତା ହେଇଛି। ତ ଏମିତି କିଛି ଅଛି। ମୁଁ ଡାଇରେକ୍ଟ ଗଛ ସୁଇଙ୍ଗ କରେ, କୌଣସି ପ୍ରକାରର ମଞ୍ଜି ସୁଇଙ୍ଗ କରେ, ପ୍ରୋ ଟ୍ରେରେ ଚାରା ବନାଏନି। ଏଇଥିପାଇଁ କି ବନାଏନି କି ବର୍ଷା ସିଜିନ୍ ଡମ୍ପିଂ ଅଫ୍ ହେବାର ସମ୍ଭାବନା ଅଛି। ତ ଯଦି ଆମେ ମଞ୍ଜି ସୁଇଙ୍ଗ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଭଲ ଗଛ ମିଳିପାରିବ। ତ ସେଥିପାଇଁ ତ ଏମିତି କିଛି ଅଛି, ଦେଖିପାରୁଥିବେ ସିଜେଣ୍ଟା କମ୍ପାନୀର ଭିଭେରା। ଆପଣମାନଙ୍କୁ ବାରମ୍ବାର କହୁଛି, ତ ଥରେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଫ୍ଲାୱାରିଂ ଫ୍ରୁଟିଂ। ଆଉ ଯାହା ବି ଆସିବ ଦେଖିପାରୁଥିବେ କଷିଟା ଆପଣମାନେ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଅଛି। ତ ଛୋଟ ଗଛ, ମାତ୍ର 30-35 ଦିନର ଗଛ, ଆଉ 40 ଦିନର ଗଛ ଯେଉଁଟା ହାରଭେଷ୍ଟିଂ ହେଇଗଲାଣି। ତ ଦେଖିପାରୁଥିବେ ଏମିତି କିଛି ଅଛି। ପୁରା କ୍ଷେତକୁ ଆପଣମାନଙ୍କୁ ତ ବୁଲେଇଲି। ଯଦି ଆପଣମାନଙ୍କୁ ଆଉ କିଛି ଜାନକାରୀ ଦରକାର ଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ୍ ନାହିଁ ଆପଣମାନଙ୍କୁ ସ୍କ୍ରିନ୍ରେ ମୋ ନମ୍ବର ଦେଇଦେବି, ନହେଲେ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ତ ଆପଣମାନେ ସେଠୁ କଣ୍ଟାକ୍ଟ କରିପାରିବେ। ତ ଏମିତି କିଛି ଅଛି। ପାଗ ବହୁତ କାଉଁଳିଆ ପାଗ ଅଛି, ଯେଉଁଟାକି କ୍ଲାଉଡ଼ି କଣ୍ଡିସନରେ ଅଛି। ତ ସେଥିପାଇଁ ଭିଡ଼ିଓ ଟିକେ ହାଲକା ଡିପ୍ ଦେଖା ହେଉଥିବ, ତଥାପି ଆପଣମାନେ ଲକ୍ଷ୍ୟ କରୁଥିବେ କେତେ ସୁନ୍ଦର ଅଛି, ଦେଖନ୍ତୁ କଲରା। ତ ନେକ୍ସଟ ଭିଡ଼ିଓରେ କାକୁଡ଼ି ସମ୍ପର୍କରେ ବହୁତ ସାରା କଥା ହେବା। ତ ଆର ଭେରାଇଟି, କେତେ ଦିନର ଗଛ, ପ୍ରଡକ୍ସନ୍ ଚାଲୁ ହେଲାଣି କି ନାହିଁ, ତ ଆ ବିଷୟରେ କଥା ହେବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଭେଣ୍ଡି ବିଷୟରେ ବି କଥା ହେବା। ତ ଇଏ ବି ଦେଖିପାରୁଥିବେ, ଇଏ ହେଉଛି ଭେଣ୍ଡି। ତ ଆ ବିଷୟରେ କଥା ହେବା। ମାତ୍ର ଇଏ ବି 40 ଦିନର ଗଛ। ତ ଆ ବିଷୟରେ ସମ୍ପୂର୍ଣ୍ଣ ଜାନକାରୀ ପୁଣି ଆଉ ଥରେ ଦେବି। ହାରଭେଷ୍ଟିଂ ଚାଲୁ ହେଇଗଲାଣି, କେମିତି ଗ୍ଲେଜିଂ ଦେଖାହେଉଛି ଗଛ ତ ଆପଣମାନେ ଦେଖିପାରୁଥିବେ, ତାର ଫଳ କେତେ ସୁନ୍ଦର ଗ୍ଲେଜିଂ ଅଛି। ତ ଆ ବିଷୟରେ ବି କଥା ହେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please like, comment, share, subscribe କରନ୍ତୁ। ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ଆଉ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ନମସ୍କାର, ରହୁଛି।